ବ୍ରାଣ୍ଡ ଚପଲ, 1000 ଟଙ୍କା ପଡ଼ିଲା ଚପଲଟା। ଏ ଶିବ, ମୋ ମୁଣ୍ଡ ଚିପେ ବତାଉଛି। କି ଶାନ୍ତି।
Breaking news. ନମସ୍କାର ଦୋସ୍ତ, ମୋର ନାମ ହେଲା ପ୍ରସାଦ ପଣ୍ଡା, ଗୁଣ୍ଡରା ଗ୍ରାମର ଲୋକପ୍ରିୟ ଆକ୍ସନ ଗୁଣ୍ଡା। ଶୁଣି ଆସିଲୁ ଆମେ ଗୋଟେ ବିରାଟ ବଡ଼ ଜଙ୍ଗଲ ବକ୍ସ ଅଛି। ସେ ବକ୍ସ ଯେ ଆଣିଦେବ ତାକୁ 10 ଲକ୍ଷ ଟଙ୍କା ଦିଆ।
ଏ ଶିବ, 10 ଲକ୍ଷ ବେ, 10 ଲକ୍ଷ ଶିବ, ଦେଖ, 10 ଲକ୍ଷ ଦେଖ, ନ୍ୟୁଜ୍ ରାଇଟ୍ ଦେଖ। ଚାଲ ଯିବା, ଚାଲ ଯିବା। ଶିବ, ତୁ ସେପା ଯାବେ, ମେପା ଯିବି। ଏ କେତେ ସେଟା କୋଉଠି ଅଛୁ ବେ? ଜଲ୍ଦି ଆସିବେ, ବରଗଛ ବଡ଼ ବକ୍ସ ଅଛି ମିଶି। ବକ୍ସ ମେଲା କି ବେ?
ପାହାଡ଼ ଖୋଜି ଖୋଜି ଗଲୁ, ସେ ପାହାଡ଼ ବି ମେଲାନି।
ୟାର ଦେଖିଲ ନାଇଁ ବୋଲସେ, ଯେମିତି ବକ୍ସ ଖୋଜିକି ନେବା ଆମେ ରାଜ କରିବା।
ଏ ବକ୍ସ ମେଲା କି?
ନା ବେ, ଏତି ଏରିଆରେ ଖୋଜିଲି ସିନା ମେଲାନି।
ଚାଲ ବସିବା। ବସ୍ ବସ୍, ଏତେ ସାରା ସେ ଜଙ୍ଗଲ ପାହାଡ଼ ଖୋଜିଲି ସିନା ଭୋକ ଲାଗୁଛି। ଚାଲ ଗୋଟେ କଣ ଗୋଟେ ଖାଇବା ବସ୍। ଏଇ ଜଙ୍ଗଲରେ ଫଳମୂଳ ଥିବ କୋଉଠି ନା କୋଉଠି।
ଠିକ କଥା, ଠିକ କଥା, ମତେ ଭାରି ଭୋକ ଲାଗିଲା, ଚାଲ କଣ ଖାଇଯିବା।
ଆସ ବସ୍। ଏଇ ବ୍ରୋ ଭାଇ, ବସ୍ ପାସ୍ ଚାଲ। ବସ୍, ଏଇଠି ଗୋଟେ କୋଳି ଦେଖାଯାଉଛି, ଏଇ କୋଳି ଖାଇବା ନା?
ନାଇଁ ରେ, ସେଇଟା ଖାଇବା ରେ।
ଚାଲ ବସ୍। କୋଳି କି?
ଭାରି ମିଠା ହେଇଛି ବେ।
ହୁଁ, ବଢିଆ ତ। ଭାଇ ଭାଇ, ହରନ ଶୁଣାଯାଉଛି ଭାଇ।
କଣ ଭାଇ?
ଭାଇ ପୋଲିସ, ଭାଇ ପୋଲିସ, ଭାଇ ପୋଲିସ, ପୋଲିସ, ପୋଲିସ।
ପକଡ଼ ପକଡ଼ ପକଡ଼, ଦାও ଦାও। କୋଉଠି ବୋଧେ ଖାଉଥିଲେ ଏଠି, ଆଉ କୁଆଡ଼େ ପଳେଇଛନ୍ତି?
ହଁ, ଏଇଟା ଖାଇ ପଡ଼େ।
କାହିଁ, କେମିତି ଲାଗୁଛି ଟେଷ୍ଟ? କାହିଁ ଦେଖି ଟେଷ୍ଟ କର।
ହଁ, ବହୁତ ମିଠା ପରା।
ବହୁତ ମିଠା ବି ଅଛି।
ହଁ।
ସେଥିପାଇଁ ଏଠି ଖାଉଥିଲେ ପିଲାମାନେ। ଆଉ ସଡ଼ ପିଲାମାନେ ଏଠି କୋଉଠି ଖାଇକି ମଜା ଲଗେଇଛନ୍ତି, ଘରେ ନ ରହି କୁଆଡ଼େ ବଣ ବୁଦା ବୁଲୁଛନ୍ତି। ସଡ଼ ପିଲା ଗୁଡ଼ାକ ଆସୁନାହାନ୍ତି, କୁଆଡ଼େ ପଳେଇଛନ୍ତି ନା।
ବସ୍ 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 ବସ୍, ଦେଖ ଏଇ ନ୍ୟୁଜରେ।
ଆଜିର ବ୍ରେକିଂ ନ୍ୟୁଜ୍। ନମସ୍କାର ଦୋସ୍ତ, ମୋର ନାମ ହେଲା ପ୍ରତାପ ପଣ୍ଡା, ଗୁଲରା ଗ୍ରାମର ଲୋକପ୍ରିୟ ଆକ୍ସନ ଗୁଣ୍ଡା। ଶୁଣି ଆସିଲୁ ଆମେ ଗୋଟେ ବିରାଟ ବଡ଼ ଜଙ୍ଗଲ ବକ୍ସ ଅଛି, ସେ ବକ୍ସ ଯେ ଆଣିଦେବ ତାକୁ 10 ଲକ୍ଷ ଟଙ୍କା ଦିଆଯିବ।
ଚାଲୁ ଯିବା। ଏ ଜଙ୍ଗଲ କୋଉଠି ଥିବ? ତୁ ସାର୍ ଦେବେ, ତୁ ସେପଟେ ଯାବେ, ତୁ ସେପଟେ ଯାବେ।
ମୁଁ ବହୁତ ଆଲେଇଗଲି, ମୋ ବସ୍ ପାଖରେ ଯିବି, ଦେଖିଥିବି ତାଙ୍କେ ପାଇଥିବେ ବକ୍ସ।
ହ୍ୟାଲୋ।
ହ୍ୟାଲୋ ବସ୍, ବହୁତ ଖୋଜିଲି ପାଇଲାନି ବକ୍ସ। ହାଲିଆ ହେଇଗଲି, ମୁଁ ଆଉଛି।
ହଁ, ଆସ ଆସ।
ବସ୍ ବସ୍, ବ୍ରେକିଂ ନ୍ୟୁଜ୍ ବାଲା ତ କହିଥିଲା ଏହି ବରଗଛରେ ବକ୍ସଟି ଗୋଟେ ଅଛି ବୋଲି।
ଆଉ ଏଇ ଗଛ ବେ ଯାବେ, ନେଇକି ଆସ।
ମିଳିଲା 10 ଲକ୍ଷ। ୟା, ମୁଁ ଏଇଠି ବସି ରହିଲି।
ବସ୍ ପାଇଗଲି, ପାଇଗଲି ମୁଁ।
କଣ ପାଇଲୁ?
ବକ୍ସ।
ବସ୍ ଦି ରୋଲ।
ତ ଜାଣିବେ।
ବସ୍ ବସ୍, ସେ ବ୍ରେକିଂ ନ୍ୟୁଜ୍ ବାଲା ଏଇ ବକ୍ସଟି କହିଥିଲା।
ଅବେ ବକ୍ସ ଆବେ ତଳକୁ ଲବେ। ବସବେ।
ଆମେ ଧନୀ 10 ଲକ୍ଷ, ଏ ଦୁନିଆରେ ସବୁ ଆମେ ରାଜ ଚଲାଇବା। ଭାଇ, ପୋଲିସ ରିଙ୍ଗଟୋନ ଶୁଣାଗଲା।
ଆବେ ଶୁଭିଲା ବେ, ଭାଇ ଚାଲ ବେ।
ବସ୍ ବସ୍ ବସ୍, ସେମାନେ ବକ୍ସ ଚଲାଉଛନ୍ତି।
କୋଉମାନେ କୋଉମାନେ?
ସେଇମାନେ।
ବିଜୁ ଛୋଟ ହାଇବେ।
ଜାଳା ବସାଇ ଯାଉଛନ୍ତି ବସ୍।
ଚାଲ ଚାଲ ଚାଲ। ଏ ବକ୍ସ ଦେବେ?
ଦେବି ନାଇଁ ବେ।
ଏଟା ବକ୍ସ ଆଣି ଦେବେ।
ଯାବେ ତୁ।
ଏ ରୁହ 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 ରୁହ, ବେଶୀ ମାଡ଼ ଖାଇଲୁ। ଆମକୁ ବକ୍ସ ଦେଇଦିଅ, 20 ଲକ୍ଷ ଟଙ୍କା ତମକୁ ଦେଇଦେବି। ବେଶୀ ଓଜନ ଅଛି ଭାଇ, ଖୋଲ ଭାଇ, ଖୋଲ, ଆପଣ ଖୋଲୁଛି।
ଦିଅ ଭାଇ। ଭାଇ ଭାଇ, ପୁଲିସ ଆଇଲା, ପୁଲିସ।
ଏ ବକ୍ସ ଖୋଲ ଭାଇ।
ବସ୍ ବସ୍ ବସ୍, ତାଙ୍କୁ କାଇଁ 20 ଲକ୍ଷ ଟଙ୍କା ଦେଲୁ?
ଆରେ ନାଇଁ ରେ, ସେ ବକ୍ସ ଭିତରେ 20 ଲକ୍ଷ ନାଇଁ ରେ, କାଗଜରେ ଲେଖା ହେଇକି ରଖାଯାଇଛି। ମୋର ବାପା କାଳେ ଲକ୍ଷ ଟଙ୍କା ହିଁ ଦେଖିନି, 20 ଲକ୍ଷ ଟଙ୍କା ତାଙ୍କୁ ଦେଇଦିଏ। ଏମିତି ହବ ନାହିଁ, ଆମ ଗଞ୍ଜାମରେ ଏମିତି ହୁଏ ନାହିଁ।
ଏ ଆମ ଚୂନ ପଡ଼ିଦେଲେ ବେ।
ଚାଲ।
ଏଇ ରିଙ୍ଗଟୋନ ବାଜିଲା।
ଓ
ମଜା ଲଗେଇଛ।
ମଜା ଲଗେଇଛ ନାକି?
ମଦ ଫଦ ରାନ୍ଧି।
ମଦ ପଦ ଟଙ୍କା ଫଙ୍କା ଚୋରି ତମର ହାତ ରହୁଛି ନାକି?
ନା।
ହଉ, ଦେଖିବା ଆଜି। ଧର, ସମସ୍ତେ କାନ୍ଧରେ ଧର, ଧର, ଧର। ଚାଲ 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 ଚାଲ। ଆରେ ଭାଇଆ ମାନେ, ଏ ବଣ ଜଙ୍ଗଲରେ କଣଟା ଅଛି ଯେ ମିଳିବ? ଆଗର ଲୋକମାନେ ତ ଓଡ଼ିଶାକୁ ଆସି ଧନ ସମ୍ପତ୍ତି, ସୁନା ସମ୍ପତ୍ତି, ଖଣିଜ ପଦାର୍ଥ ସବୁ ଲୁଟି ନେଇଗଲେ। ଏବେ ଖମ୍ବଟା ଅଛି ଯେ ଖାଇବ। ଏବେ ମାମୁଁ ଘର ଚାଲ, କଦଳୀ, ଚୁନା, ଛତୁଆ ଏସବୁ ଖାଇକି ଖାଇ ପିଇ ସବୁ ଶୋଇବ।